ସୋନାଲି ଦାସ। ରୁକସାନା ବିବି, ରୁକସାନା ବିବି।
ଆଜି ଯେଉଁ ମ୍ୟାଡ଼ାମ୍, ଆଜି ରକ୍ତଦାନ ଶିବିର ଯେଉଁ ହେଇଥିଲା, ନୂଆ ପ୍ରୟାସ କେନ୍ଦ୍ରାପଡ଼ା ଜିଲ୍ଲାରେ, ତ ଆପଣ ଏନେଇ କ'ଣ କହିବାକୁ ଚାହିଁବେ?
ନୂଆ ପ୍ରୟାସ ତ ନିଶ୍ଚିତ, କାହିଁକିନା ଏପର୍ଯ୍ୟନ୍ତ ଓଡ଼ିଶା ଭିତରେ କୌଣସି ଜାଗାରେ, କେବଳ ଆମର ଷ୍ଟେଟ୍ର ଛାଡ଼ିଦେଲେ ଆଉ କୌଣସି ଜାଗାରେ ମହିଳା ରକ୍ତଦାନ ଶିବିର ହେଇନାହିଁ। ଆଜି ଗରଦପୁର ବ୍ଲକର ତେଣ୍ଡାକୁଡ଼ା ପଞ୍ଚାୟତରେ ପ୍ରଥମ କରି ମହିଳାମାନଙ୍କର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି।
ସାର୍, ଏଠି ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ଆପଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆପଣଙ୍କୁ, ତ ଏନେଇ ଆପଣ କ'ଣ କହିବେ?
ନବୀନ ପଟ୍ଟନାୟକ ତ ପ୍ରଶଂସା
ସଙ୍ଗୀତା ଗୋଚାୟତ।
କାରଣ ସେ ତ ପୁରା ଓଡ଼ିଶାର ପ୍ରତି ଲୋକର ଚିନ୍ତା କରୁଛନ୍ତି, ତାଙ୍କୁ ତ ପ୍ରଶଂସା କରିବେ ହିଁ କରିବେ। ଆଉ ମୁଁ ତ ଗୋଟେ କିଞ୍ଚିତ ମାତ୍ର, ଯଦି ବି ପ୍ରଶଂସା କରିବେ ତାହେଲେ ଆପଣଙ୍କ ବେଦୁ ଭାଇ ଯିଏ ଚାଲିଗଲେ, ତାଙ୍କ ପ୍ରଶଂସା କରେ ମୁଁ ପ୍ରଶଂସିତ ହେଉଛି। ନବୀନ ପଟ୍ଟନାୟକ ଆଶୀର୍ବାଦରୁ ମୁଁ MLA ହେଇଛି, ଆଉ ଆପଣଙ୍କ ବେଦୁଙ୍କ ପ୍ରେରଣାରୁ ମୁଁ ଯେତିକି ପାରୁଛି ମୋ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ କରୁଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ଏଲିଜା ସ୍ୱାଇଁ, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ।
ଆଜି ଯେଉଁ ୟୁନିକ୍ ଚିନ୍ତାଧାରା ନେଇକି ଯେଉଁ ଆଜି ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ପ୍ରଥମତଃ ହେଇଛି ରକ୍ତଦାନ ଶିବିର, ତ ଏନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ଗରଦପୁର ବ୍ଲକରେ ପ୍ରଥମ ଥର ପାଇଁ ମହିଳାମାନେ ଏଠି ବ୍ଲଡ ମାନେ ରକ୍ତ ଦାନ କରିଛନ୍ତି ଆଉ ବହୁ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି।
ପାର୍ବତୀ ବେହେରା।
ଆର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପାଟକୁରାର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲା।
ପାର୍ବତୀ ବେହେରା।
ଧନ୍ୟବାଦ।
ମୀନା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।